କୁହାଯାଏ, ଆମେ ଲାଇଫରେ ଯାହା ସହିତ ଦେଖା ଚାହାଁ ହେଇଥାଉ, ଯାହା ସହିତ କିଛି ସମୟ ବିତେଇଥାଉ, ଯିଏ ଆମର ବନ୍ଧୁ ହେଇଥାନ୍ତି, ସାଙ୍ଗ ହୁଅନ୍ତୁ ବା ଅନ୍ୟ ଯିଏ କେହି, ଯାହା ଉପରେ ଆମର ବହୁତ ଭରସା ଥାଏ, ହୁଏତ ସମୟ ବଦଳିଲେ ସିଏ ଆମକୁ ଛାଡ଼ି ଯାଇପାରନ୍ତି, ଆମ ସହିତ ସମ୍ପର୍କ ଭାଙ୍ଗି ଦେଇପାରନ୍ତି, ଆମକୁ ଭୁଲି ଯାଇପାରନ୍ତି। କିନ୍ତୁ ଆମେ ଯେଉଁ ବାଟରେ ଚାଲିଛୁ, ଯେଉଁ ବାଟରେ ଆସିଛୁ, ଯାଇଛୁ, ସେ ବାଟ ଆମକୁ କେବେ ଭୁଲେନି। ସେ ଆମକୁ ସବୁଦିନ ମନେ ରଖେ। ଖରା ହଉ, ବର୍ଷା ହଉ, ଶୀତ ହଉ, ସେଇ ବାଟ ଦେଇ ଆମେ ଯାଉ। ବାଟରେ ଦି କଡ଼େ କଡ଼େ ସବୁଜ ରଙ୍ଗର ଘାସ, ବାଟର ଦି ସାଇଡ଼ରେ ଗଛ ଆମକୁ ସ୍ୱାଗତ କରେ। ବେଳେବେଳେ ବାଟରେ ଥିବା ଖାଲ ବି ଆମକୁ ସ୍ୱାଗତ କରେ। ବାଟରେ ସମାନ ରାସ୍ତାରେ ଆମେ ଯାଉଥିବା, ହଠାତ୍ ଗୋଟେ ଖାଲ ପଳେଇ ଆସିବ। ତା ଉପରେ ଦେଇ ଯଦି ଗାଡ଼ିଟା ଯିବ, ସତେ ଝୁଲଣାରେ ଝୁଲିଲା ଭଳିଆ ଲାଗିବ। ବାଟ ବହୁତ ପ୍ରକାର ହେଇଥାଏ, ଯେମିତି ମଣିଷ ବି ବହୁତ ପ୍ରକାର ହେଇଥାନ୍ତି, ତାଙ୍କର ପ୍ରକୃତି ବହୁତ ପ୍ରକାର ହେଇଥାଏ। କିଏ ଟିକେ ସରଳିଆ ହେଇଥାଏ, କିଏ ଟିକେ ଦୁଷ୍ଟ ହୁଏ, କିଏ ବିଶ୍ୱାସୀ ହେଇଥାଏ ତ କିଏ ଅବିଶ୍ୱାସୀ ହେଇଥାଏ। ସେମିତି ଏଇ ସଡ଼କ ବା ରାସ୍ତାର ବି ରଙ୍ଗ ରୂପ ଅଲଗା ଅଲଗା ଥାଏ। କେତେବେଳେ ସେ ନାଲି ରଙ୍ଗର ଶାଢ଼ୀ ପିନ୍ଧେ ତ କେତେବେଳେ ହଳଦିଆ କଲର୍, ତ କେତେବେଳେ ପିଚୁ ରାସ୍ତାରେ ପିଚୁ କଲର୍। ଭାରି ମଜାଦାର ହେଇଥାଏ ସେ ସ୍ମୃତି। ଯେଉଁ ସଡ଼କରେ ଆମେ ଯାଉ, ଫେର ନିଜ କାମ ସାରି ଫେରି ଆସୁ ନିଜ ବାସସ୍ଥାନକୁ, ସେଇ ଅଙ୍କା ବଙ୍କା ରାସ୍ତା ଦେଇ ଯିବା ଭାରି ମଜାଦାର ଲାଗେ ନା? ସାଇକେଲରେ ଯାଉଥିବେ, ଦି କଡ଼େ କଡ଼େ ସବୁଜ ସବୁଜ ଗଛ, ଘାସ, ତାଙ୍କ ସହିତ ତାଙ୍କୁ ଦେଖି ଦେଖି ଯିବା, ଫେର ତାଙ୍କୁ ଦେଖି ଦେଖି ଫେରିବା। ସତେ ଯେମିତି ସେମାନେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆଉ କିଛି କିଛି ତ ପବନ ଆସିଲେ ଝୁଲି ଝୁଲି ହସି ହସି ଆମକୁ କିଛି କହନ୍ତି, ପଚାରନ୍ତି, ତମେ କୁଆଡ଼େ ଯାଇଥିଲ, ଫେର କେବେ ଆସିବ? ଭାରି ମଜାଦାର ସେ ଅନୁଭୂତି। ଖାଲ ଢିପ, ଲମ୍ବା ରାସ୍ତା, ଆଉ ବର୍ଷା ଛିଟା ଭାରି ମଜାଦାର ହେଇଥାଏ। ରାସ୍ତାରେ ବେଳେବେଳେ ବଳଦମାନେ ଆସନ୍ତି, ଗାଈ, ମେଣ୍ଢା, ଛେଳି ଏମାନେ ବି ବାଟ ଓଗାଳିଥାନ୍ତି। କୁହନ୍ତି, ତୁମେ ଟିକେ ରହିଯାଅ, କୁଆଡ଼େ ଯାଉଛ, ଆମ ସହିତ ବି କିଛି ସମୟ ବିତାଅ। କିନ୍ତୁ ସମୟ କାହା ପାଖରେ ଅଛି ତାଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ? ଫେର ଆଗକୁ ମାଡ଼ି ଚାଲନ୍ତି। ରାସ୍ତା କଡ଼େ କଡ଼େ ଯେଉଁ ଛୋଟ ଛୋଟ ଘର, ନଈ ପଡ଼େ, ନାଳ ପଡ଼େ, ତା ଦୃଶ୍ୟ ଭାରି ମନୋରମ ହେଇଥାଏ। ରାସ୍ତା କଡ଼େ କଡ଼େ ଯେଉଁ ବିଲ, ସବୁଜ କ୍ଷେତ, ଓଃ, ପବନ ଆସିଲେ କି ସୁନ୍ଦର ଦେଖାଯାଏ। କହନ୍ତି ଲୋକ ଏକା ଯାଉଛନ୍ତି, କିନ୍ତୁ ନା, ସେଇମାନେ ବି ବାଟରେ ଠିଆ ହେଇ ଆପଣଙ୍କୁ ସ୍ୱାଗତ କରନ୍ତି। କହନ୍ତି, ଭୟ କିଛି କରନା, ଆମେ ତମ ସହିତ ଅଛୁ। ବାଟରେ କୁନି କୁନି ପିଲାମାନେ ଯାଉଥିବେ, ତାଙ୍କର ହସ, ତାଙ୍କ ରୂପ ରଙ୍ଗ ଦେଖି ଅଧା ସମୟ ବିତିଯାଏ, ଜାଣି ହୁଏନି କେଉଁଠି କିଏ ଗାଡ଼ିରେ ଯାଉଥିବ, କିଏ ସାଇକେଲରେ ଯାଉଥିବ, କିଏ ଚାଲିକି ଯାଉଥିବ। ବାଟରେ ପଡ଼େ ଶଗଡ଼ ଗାଡ଼ି, ଜିପ୍, କାର୍, ବୋଲେରୋ, ସମସ୍ତେ ଯାଆନ୍ତି ନିଜ ନିଜ କର୍ମକୁ। ତାଙ୍କ ସହିତ ବି ଭେଟ ହେବାକୁ ପଡ଼େ। ରାସ୍ତା ସମସ୍ତଙ୍କୁ କୋଳେଇ ନିଏ, କେବେ ପଚାରେନି ତମେ କେଉଁଠୁ ଆସିଲ, କାହିଁକି ଆସିଲ, କୁଆଡ଼େ ଯାଉଛ, କ'ଣ ପାଇଁ ଯାଉଛ, କିଛି ପ୍ରଶ୍ନ କରେନି। ଭାରି ସରଳିଆ, ସମସ୍ତଙ୍କୁ ନିଜର କରେ। ତାକୁ ଯିଏ କଷ୍ଟ ଦିଏ ତାକୁ ବି, ଯିଏ ତାର ନିଜର ନୁହେଁ ତାକୁ ବି, ସେ ସମସ୍ତଙ୍କୁ ସ୍ନେହ କରେ। ବେଲେ ବେଲେ ମନେ ପଡ଼େ ତରତରରେ ରୋଡ଼ରେ ଗାଡ଼ି ଚଲାଇବା, ସାଇକେଲ ଚଲାଇବା ଭାରି ମଜାଦାର ହେଇଥାଏ ନା। କିଛି ବାଟ ଗଲା ପରେ ହାଲିଆ ହେଇଯିବା, ଫେର୍ ଧୀରେ ଧୀରେ ବାଟ ଚାଲିବା। କିଛି ଏକା ଥିଲେ ଗୁଣୁ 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 ହୋଇ ମିଠା ଗୀତ ଗାଇବା। ସଡ଼କ କଡ଼େ କଡ଼େ ଥିବା ଗଛମାନେ, ଘାସ, ସେମାନେ ସେଇ ଗୀତଟାକୁ ଭାରି ଆନନ୍ଦର ସହିତ ଶୁଣନ୍ତି। କେତେ ଭଲ ଲାଗେ ସେ ସମୟ, ଭାରି ମିଠା ତା ଅନୁଭୂତି। କହନ୍ତି ନା, ଜୀବନର ବାଟ ଚାଲିବା ପାଇଁ ବନ୍ଧୁଟିଏ ନିହାତି ଆବଶ୍ୟକ। କିନ୍ତୁ ଯିଏ ଏକା ବି ଜୀବନର ବାଟ ଚାଲେ, ତାକୁ ବା ବନ୍ଧୁ କ'ଣ ଦରକାର? ସଡ଼କ ହିଁ ତା ବନ୍ଧୁ ପାଲଟିଯାଏ। ସେ କେବେ ଧୋକା ଦିଏନି। ସେ ଠିକ୍ ଜାଗାରେ ନେଇକି ପହଞ୍ଚେଇ ଦିଏ। ଆଉ କେବେ ବି ଭୁଲିନି।
ମନେ ଥିବ, ଯଦି ସଡ଼କ ନିଜର ରଙ୍ଗ ରୂପ ବଦଳେଇ ଦିଏ, ତଥାପି ଜାନି ହେଇଯାଏ କି ଆମେ ଏଇ ବାଟରେ ଆସିଥିଲୁ ନା ନାହିଁ। ସେଇଠି ଗଛଟେ ଥିବ କି ପଥର ଥିବ କି ଘର ଥିବ କି ଯେକୌଣସି ନା ଯେକୌଣସି ଚିହ୍ନ ସିଏ ଛାଡ଼ି ଯାଇଥାଏ। କାରଣ ତା ପାଖ ଦେଇ ଯେଉଁ ଅତିଥିମାନେ ଯାଉଥିବେ ତା ଉପରେ, ସେମାନେ ଯେମିତି ବାଟ ଭୁଲି ନଯାଆନ୍ତି, ନିଜର କର୍ମକ୍ଷେତ୍ରରେ ଯେମିତି ଠିକ୍ ସମୟରେ ପହଞ୍ଚି ପାରନ୍ତି, ସେଥିପାଇଁ ସେ ଚିହ୍ନ ଛାଡ଼ି ଯାଇଥାଏ। କୁହାଯାଏ ସଡ଼କ କେବେ କାହାକୁ ଅନାଦର କରେନି। ତା ଉପରେ ଛେପ ପକେଇଲେ ବା ଆଉ କିଛି ମାଡ଼ିଲେ, ଗାଳି ଗୁଲଜ କଲେ, ଯାହା କଲେ ବି ସେ ନିଜର କରେ, କାହାରିକି ପର କରେନି। ସେଇଥିପାଇଁ ତ ତା ନାଁ ସଡ଼କ। ଭାରି ସିଧା ସାଧା ସରଳିଆ ମଣିଷ ଭଳିଆ ଏଇ ସଡ଼କ। ତା ଉପରେ ବିଶ୍ୱାସ କଲେ ସିଏ ଠିକ୍ ଜାଗାରେ ନେଇକି ପହଞ୍ଚେଇବ। ଥରେ ବିଶ୍ୱାସ କରି ଦେଖ, ଜାଣିପାରିବ।